ସାତକୋଶିଆ ବାଘ ସଂରକ୍ଷଣ ପ୍ରକଳ୍ପକୁ ଶକ୍ତ ଧକ୍କା। ମହାବୀରର ମୃତ୍ୟୁ ହୋଇଛି, ଆଉ ସେପଟେ ସୁନ୍ଦରୀ ଅସୁସ୍ଥ। ବାଘବଂଶ ବୃଦ୍ଧି ଲକ୍ଷ୍ୟରେ ମଧ୍ୟପ୍ରଦେଶ କାହ୍ନା ଅଭୟାରଣ୍ୟରୁ ମହାବୀର ଏବଂ ବାନ୍ଧବଗଡ଼ରୁ ସୁନ୍ଦରୀକୁ ଅଣାଯାଇଥିଲା, କିନ୍ତୁ ଯୋଜନା ଫସର ଫାଟିଯାଇଛି। ମହାବଳ ମହାବୀର ମୃତ୍ୟୁ ଘଟଣା ରାଜ୍ୟ ବନ ବିଭାଗ ଉପରେ ପ୍ରଶ୍ନ ଚିହ୍ନ ଲଗାଇ ଦେଇଛି। ସାତକୋଶିଆରେ ମହାବଳ ମହାବୀରର ମୃତ୍ୟୁର ତଦନ୍ତ ହେବ। ଏଥିପାଇଁ ଆଜି ଜାତୀୟ ବାଘ ସଂରକ୍ଷଣ କର୍ତ୍ତୃପକ୍ଷ ବା ଏନଟିସିଏର ଅଧିକାରୀ ଆସିବେ। ଅନ୍ୟପକ୍ଷରେ ଡେରାଡୁନ ସ୍ଥିତ ଜାତୀୟ ବନ୍ୟପ୍ରାଣୀ ପ୍ରତିଷ୍ଠାନ ଡବ୍ଲୁଆଇଆଇର ଟିମ୍ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଡକ୍ଟର ରମେଶଙ୍କ ନେତୃତ୍ୱରେ ଆସିଥିବା ଟିମ୍ ସିଧାସଳଖ ସାତକୋଶିଆ ଯିବେ। ଗତକାଲି ମହାବୀରର ମୃତଦେହ ବ୍ୟବଚ୍ଛେଦ ହୋଇଛି। ବନ ବିଭାଗ ପଦାଧିକାରୀଙ୍କ ଉପସ୍ଥିତିରେ ମୃତଦେହ ବ୍ୟବଚ୍ଛେଦ ପରେ ପୋଡ଼ି ଦିଆଯାଇଛି। ତେବେ ବ୍ୟବଚ୍ଛେଦ ପରେ ବି ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ସେପଟେ ସାତକୋଶିଆରେ ପ୍ରୋଜେକ୍ଟ ଟାଇଗରକୁ ସ୍ଥଗିତ ରଖାଯାଇଛି। ତେବେ ଆଗକୁ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଚାଲିବ କି ନାହିଁ, ସେ ନେଇ ଏନଟିସିଏ ଏବଂ ଡବ୍ଲୁଆଇଆଇ ଟିମ୍ ସହ ଆଲୋଚନା ପରେ ସ୍ଥିର ହେବ। ସେପଟେ ବିପଦରେ ସୁନ୍ଦରୀ। ତ୍ରୁଟିପୂର୍ଣ୍ଣ ଟ୍ରାଙ୍କୁଲାଇଜେସନ ଯୋଗୁଁ ସୁନ୍ଦରୀ ଅସୁସ୍ଥ ହୋଇ ଏବେ ରାୟଗଡ଼ା ଏନକ୍ଲୋଜରରେ ରହିଛି। 10 ଦିନ ହେବ ଟ୍ରାଙ୍କୁଲାଇଜରରେ ଥିବା ସୁନ୍ଦରୀ ଛୋଟେଇ ଛୋଟେଇ ଚାଲୁଛି। ବନ ବିଭାଗର ଜଣେ ଅଧିକାରୀଙ୍କ କହିବା କଥା, ସୁନ୍ଦରୀକୁ ଟ୍ରାଙ୍କୁଲାଇଜ ବେଳେ ତ୍ରୁଟି ହୋଇଛି। 30 ମିନିଟ୍ ମଧ୍ୟରେ ଦୁଇଥର ଟ୍ରାଙ୍କୁଲାଇଜ କରାଯାଇଛି। ସେଥିରୁ ଗୋଟିଏ ତାର ମେରୁଦଣ୍ଡରେ ବାଜିଛି, ତେଣୁ ସେ ସୁସ୍ଥ ହୋଇପାରୁନାହିଁ। ସୁନ୍ଦରୀକୁ ପକ୍ଷାଘାତ ହେବାର ଆଶଙ୍କା ବି ରହିଛି। ତ୍ରୁଟିପୂର୍ଣ୍ଣ ଟ୍ରାଙ୍କୁଲାଇଜ ବାଘୁଣୀ ପାଇଁ ଘାତକ ହୋଇପାରେ ବୋଲି କୁହାଯାଉଛି। 2002ରେ ସାତକୋଶିଆରେ ଗୋଟିଏ ବାଘକୁ ଟ୍ରାଙ୍କୁଲାଇଜ କରାଯାଇଥିଲା। ଟ୍ରାଙ୍କୁଲାଇଜ ତାର ପିଞ୍ଜରାରେ ବାଜିବାରୁ ସେ ପକ୍ଷାଘାତରେ ଆକ୍ରାନ୍ତ ହୋଇଥିଲା। କିଛିଦିନ ପରେ ତାକୁ ନନ୍ଦନକାନନ ଅଣାଯାଇଥିଲା। ସେଠାରେ ଚିକିତ୍ସା ଚାଲିଥିବା ବେଳେ ତାର ମୃତ୍ୟୁ ହୋଇଥିଲା। ସୁନ୍ଦରୀ କ୍ଷେତ୍ରରେ ଏପରି ସମ୍ଭାବନାକୁ ଏଡ଼ାଇ ଦେଇପାରୁନାହାନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପଇ। ଦ୍ୟୁତି, ଗୋଟିଏ ପଟେ ମହାବୀର ମୃତ୍ୟୁର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, ଯଦିଓ ତାର ତଦନ୍ତ ରିପୋର୍ଟ ସାମ୍ନାକୁ ଆସିନାହିଁ। କିନ୍ତୁ ଅପରପକ୍ଷରେ ବଡ଼ କଥା ହେଉଛି ସୁନ୍ଦରୀ ବର୍ତ୍ତମାନ ଅସୁସ୍ଥ, ଯାହାକୁ ଟ୍ରାଙ୍କୁଲାଇଜ କରିବା ପାଇଁ ଦୀର୍ଘ ଦିନର ଅପରେସନ କରାଗଲା ଏବଂ ଶେଷରେ ଟ୍ରାଙ୍କୁଲାଇଜ କରାଗଲା। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ବଡ଼ ପ୍ରଶ୍ନ ହେଉଛି ଯେ ବ୍ୟାଘ୍ର ପ୍ରକଳ୍ପକୁ ନେଇ ଯେଉଁ ଆଲୋଚନା କରାଯାଉଛି, ଯେଉଁ ଆୟୋଜନ କରାଯାଉଛି, ଯେଉଁ ନିର୍ଦ୍ଦେଶ ରହିଛି ବା ଯେଉଁ ଚିନ୍ତା ରହିଛି, ତାହା ବୋଧହୁଏ ସଫଳ ହେବନି।
ଦେଖନ୍ତୁ, ସେଇଥିପାଇଁ ଏନଟିସିଏ ମଧ୍ୟ ପୁରା କ୍ଷୁବ୍ଧ ପ୍ରକାଶ କରିଛି ଏବଂ ଖପା ମଧ୍ୟ ହେଇଛି ରାଜ୍ୟ ସରକାରଙ୍କ ଉପରେ। ସେ ଯେଉଁ ଗାଇଡଲାଇନ୍ସ ଦେଇକି ଦୁଇଟି ବାଘ ଏବଂ ବାଘୁଣୀକୁ ଏଠି ଛାଡ଼ିଥିଲେ, ସେ ଗାଇଡଲାଇନ୍ସକୁ ରାଜ୍ୟ ସରକାର ପାଳନ କରିବାରେ କୌଣସି ନା କୌଣସି ଜାଗାରେ ଅବହେଳା କରିଛନ୍ତି। ଗତକାଲି ପିସିସିଏଫ୍ ମଧ୍ୟ ମାନିଛନ୍ତି ଯେ କିଛି ମାଇନର ଇସ୍ୟୁଜ୍ ଥିଲା ଯେତେବେଳେ ଦୁଇଟି ବାଘ ଆସିଲେ ଏବଂ ସେ ଇସ୍ୟୁକୁ ଆମେ ସର୍ଟ ଆଉଟ୍ କରିଥିଲୁ। ଆପଣ ଅନୁମାନ କରନ୍ତୁ ଯେ ପ୍ରଥମରୁ ଯେଉଁ ଗାଇଡଲାଇନ୍ ଦେଇଥିଲା ତା କ୍ରାଇଟେରିଆ ଫୁଲ୍ ହେବା ପରେ ବାଘ ଆସିଥିଲେ ଭଲ ହେଇଥାନ୍ତା, କିନ୍ତୁ ଆପଣ ତରତର ହେଇକି ପଳେଇ ଆଣି ଆସିଲେ ବାବା ନେବା ପାଇଁ ରାଜ୍ୟ ସରକାର। କିନ୍ତୁ ବର୍ତ୍ତମାନ ଅବସ୍ଥା କ'ଣ ହେଲା? ଦୁଇଟି ବାଘର ଯତ୍ନ ମଧ୍ୟ ନେଇପାରିଲେ ନାହିଁ। ସାତକୋଶିଆ ଭିତରେ ଜଣଙ୍କର ମୃତ୍ୟୁ ହେଇଛି, ଆଉ ଜଣେ ମୃତ୍ୟୁ ସହ ସଂଗ୍ରାମ କରିବା ଆରମ୍ଭ କରିଛି। ଏବଂ ଯେଉଁ କଥା କୁହାଯାଉଛି କି ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରାଯାଇଛି, ତା ପିଠି ମେରୁଦଣ୍ଡ ପାଖରେ ବାଜିଛି ଏବଂ ଯେଉଁ ଛୁଞ୍ଚି ଥିଲା ସେ ସିରିଞ୍ଜ ଯାଇକି ତା ହାଡ଼ ପାଖରେ ବାଜିଛି ଏବଂ ବର୍ତ୍ତମାନ ଶୀତ ଦିନ ଥିବାରୁ ତାକୁ ବେଶ ଅସୁବିଧା ମଧ୍ୟ ହେଉଛି ଏବଂ ତାକୁ ଏନକ୍ଲୋଜର ଭିତରେ ହରିଣ ଛାଡ଼ି ଦିଆଯାଉଛି, ମାନେ କୁଟୁରା ଛଡ଼ାଯାଉଛି, ସେ ଦୌଡ଼ିକି ଖାଇବ। ଏବେ ଧୀରେ ଧୀରେ ଦେଖାଗଲାଣି କି ସେ ଦୌଡ଼ିକି ଶିକାର କରିବା ମଧ୍ୟ କମିଗଲାଣି। ଯେହେତୁ ଗୋଟେ ଲିମିଟେଡ୍ ଏରିଆ ଭିତରେ ରହୁଛି, ସେ ଶିକାର କରୁଛି, ଅଦରୱାଇଜ ସେ ଶିକାର କରିପାରିବ ନାହିଁ। ବର୍ତ୍ତମାନ ତା ସ୍ଥିତି ସଙ୍କଟାପନ୍ନ ଏବଂ ରାଜ୍ୟ ସରକାର ତାକୁ ନେଇକି ମଧ୍ୟ ବର୍ତ୍ତମାନ ଅନେକ ଖବର ଚାପିବା ଆରମ୍ଭ କରିଛନ୍ତି। ମହାବୀର କଥା ଦେଖନ୍ତୁ, ମହାବୀର ସିନା ମରିଗଲା, ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଜଣାପଡ଼ିବ। କାଲି ଯେମିତି ପିସିସିଏଫ୍ କହିଲେ, ରିପୋର୍ଟ ଆସିଲା ପରେ ଯାଇକି ଆମେ କାହାକୁ ଦୋଷ ଦେବୁ, କିନ୍ତୁ ତା ପୂର୍ବରୁ କାହିଁକି ଦିଆ ନଯିବ? ଦେବ୍ରିଗଡ଼ କଥା ଦେଖନ୍ତୁ, ସେଠି ମଧ୍ୟ ମହାବଳ ବାଘକୁ ବଞ୍ଚେଇ ପାରିଲେନି। ଏଠି ମଧ୍ୟ ଏଇ କଥା ଦେଖନ୍ତୁ, ଯେଉଁ ବ୍ୟାଘ୍ର ମିଶନ, ଯେଉଁ ସଂରକ୍ଷଣ ପ୍ରକଳ୍ପ ମିଶନ ଚାଲିଛି 18 କୋଟି ଟଙ୍କାର, ତାହେଲେ ୟାର ଭବିଷ୍ୟତ କ'ଣ ରହିବ? ଏନଟିସିଏ ଗତକାଲିର ଘଟଣାକୁ ନେଇକରି ପୁରା କ୍ଷୁବ୍ଧ ଏବଂ ସେ ସ୍ଥଗିତ କରିଦେଇଛି ଅନିର୍ଦ୍ଦିଷ୍ଟ କାଳ ପାଇଁ। ଏବଂ ୟା ପୂର୍ବରୁ ଅନେକ ପ୍ରପୋଜାଲ ବି ଦିଆଯାଇଥିଲା ଦେବ୍ରିଗଡ଼କୁ ମାନେ ବ୍ୟାଘ୍ର ଅଭୟାରଣ୍ୟ କରିବା ପାଇଁ, ସେ ସବୁ ବର୍ତ୍ତମାନ ପୁରା ପାଣିରେ ମିଳେଇ ଯାଇଛି ଏବଂ ରାଜ୍ୟ ସରକାର ଯେଉଁ ଅବହେଳା ଦେଖେଇଛନ୍ତି, ବର୍ତ୍ତମାନ ସମୟ ଆସିଛି କି କଠୋର ପଦକ୍ଷେପ ନେବା ଦରକାର।